ବିଦେଶ ମାଟିରେ ଓଡ଼ିଆ ପୁଅର ଚମକ। ଆମେରିକା ଗଟ୍ ଟ୍ୟାଲେଣ୍ଟରେ ଜଲୱା ଦେଖାଉଛନ୍ତି ଓଡ଼ିଆ ପୁଅ ସୁମନ୍ତ ଏବଂ ସୋନାଲି। ଅନେକ ଦୁଃସାହସିକ ଡ୍ୟାନ୍ସ ଦେଖାଇ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛନ୍ତି ଏହି ଯୋଡ଼ି। ଆମେରିକା ଗଟ୍ ଟ୍ୟାଲେଣ୍ଟର ଫାଇନାଲରେ ପହଞ୍ଚିବାରେ ଓଡ଼ିଆ ପୁଅ ସୁମନ୍ତ ହେଉଛନ୍ତି ପ୍ରଥମ ଭାରତୀୟ। 15 ବର୍ଷୀୟ ସୋନାଲି ଏବଂ 20 ବର୍ଷୀୟ ସୁମନ୍ତଙ୍କ ଡ୍ୟାନ୍ସ ଜଲୁଆ ସମସ୍ତଙ୍କୁ ମତୁଆଲା କରିଦେଇଛି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ସୁମନ୍ତଙ୍କ ଘର, କିନ୍ତୁ ସୁମନ୍ତଙ୍କ ପରିବାର ଲୋକ ଭୁବନେଶ୍ୱରରେ ରୁହନ୍ତି। ପିଲାବେଳୁ ଉଭୟ ଡ୍ୟାନ୍ସ ଅଭ୍ୟାସ କରି ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। 2012ରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଚାମ୍ପିୟନ ହୋଇଥିଲେ ସୁମନ୍ତ। 2013ରେ ଝଲକ ଦିଖଲାଜାର ଫାଇନାଲରେ ପ୍ରବେଶ କରିଥିଲେ। ବହୁ ଅନ୍ତର୍ଜାତୀୟ ନୃତ୍ୟ ପ୍ରତିଯୋଗିତାରେ ଦକ୍ଷତା ଦେଖାଇଛନ୍ତି ସୁମନ୍ତ। ତେବେ ଆମେରିକା ଗଟ୍ ଟ୍ୟାଲେଣ୍ଟ ଗ୍ରାଣ୍ଡ ଫିନାଲେରେ କି ଚମକ ଦେଖାଇବେ ଏହି ଯୋଡ଼ି? ଟ୍ରଫି ହାସଲ କରିବାରେ ସଫଳ ହେବେ କି ସୁମନ୍ତ ସୋନାଲି? Bureau report, Takshak news.